ବିବ୍ରତ ଅବସ୍ଥା ହେଉଛି ମନ ମଧ୍ୟ ଦେଇ ଝରି ଯାଉଥିବା ଡର ଓ ଭୟର ଏକ ସଂକୀର୍ଣ୍ଣ ସ୍ରୋତ। ଜଣେ ସାଧାରଣ ବ୍ୟକ୍ତିର ଉଦ୍ବିଗ୍ନତା ସାଧାରଣତଃ କେନ୍ଦ୍ରିତ ହୋଇଥାଏ ଶତକଡ଼ା 40 ଭାଗ ବିଷୟ ଯାହା କେବେ ଘଟିବ ନାହିଁ ତା ଜୀବନରେ, ଅଥଚ ସେଇ ବିଷୟ ନେଇ ସେ ବ୍ୟତିବ୍ୟସ୍ତ ହେଇଥାଏ। ଶତକଡ଼ା 30 ଭାଗ ବିଷୟ ଯାହା ଅତୀତ ସମ୍ବନ୍ଧୀୟ ଘଟିଯାଇଛି ଆଉ ତାକୁ ବଦଳାଯାଇ ପାରିବ ନାହିଁ, ତଥାପି ସେ ବିଷୟ ନେଇ ସେ ଚିନ୍ତାରେ ଘାରି ହୁଏ। ଶତକଡ଼ା 12 ଭାଗ ଯାହା ଅନ୍ୟମାନଙ୍କ ଦ୍ୱାରା ସମାଲୋଚିତ ହେଉଥିବା ବିଷୟ, ଅଧିକାଂଶ କ୍ଷେତ୍ରରେ ସେ ସମାଲୋଚନାର ବିଷୟ ଅବାସ୍ତବ ଅଟେ। ଶତକଡ଼ା 10 ଭାଗ ବିଷୟ ରହିଛି ଯାହାକି ଜଣେ ବ୍ୟକ୍ତିର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ଯାହା ମାନସିକ ଉତ୍ତେଜନା ଦ୍ୱାରା ଆହୁରି ଗୁରୁତର ହୋଇଯାଏ। ଶତକଡ଼ା 8 ଭାଗ ବିଷୟ ରହିଛି ଯାହା ପ୍ରକୃତ ସମସ୍ୟା ସମ୍ବନ୍ଧୀୟ, ଯାହାର ସମ୍ମୁଖୀନ ହେବାକୁ ହିଁ ହେବ। ଉଦ୍ବିଗ୍ନତା ହେଉଛି ଡର ଓ ଭୟର ଅମିତବ୍ୟୟିତା। ଆମର ବିଭିନ୍ନ ଦାୟିତ୍ୱ ତୁଲାଇବା ନିମନ୍ତେ ଏବଂ ଦୈନନ୍ଦିନ ସମସ୍ୟାଗୁଡ଼ିକର ସାମ୍ନା କରିବା ପାଇଁ ଈଶ୍ୱର ଦେଇଥିବା ଶକ୍ତିକୁ ଉଦ୍ବିଗ୍ନତା ନିଗାଡ଼ି ନିଏ। ଉଦ୍ବିଗ୍ନତା ହେଉଛି ସେହି ଅସମ୍ପୂର୍ଣ୍ଣ ସେତୁ ଯାହା ଆପଣ କେବେ ବି ଅତିକ୍ରମି ଯାଇପାରିବେ ନାହିଁ। ଉଦ୍ବିଗ୍ନତା ନିମନ୍ତେ ନୁହେଁ, ଡର ଓ ଭୟର ନିମନ୍ତେ ନୁହେଁ, କିନ୍ତୁ ଆପଣ ଓ ମୁଁ ବିଶ୍ୱାସ ଓ ଭରସା ନିମନ୍ତେ ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟ ଅଟୁ। ଗତକାଲିର ଅନର୍ଥ ସମସ୍ୟାଗୁଡ଼ିକୁ କେନ୍ଦ୍ର କରି ଆଗାମୀକାଲିର ସୁଯୋଗ ସବୁକୁ ଛିନ୍ନ କରିବା ନିମନ୍ତେ ଆଜିର ସମୟକୁ ବରବାଦ କରେ ଏହି ଉଦ୍ବିଗ୍ନତା। ଏହା ମନ୍ଦ, ଫାନ୍ଦ ଓ ବିପଦରୁ ପଳାୟନ କରିବାକୁ ସାହାଯ୍ୟ କରେ ନାହିଁ, ବରଂ ଯେତେବେଳେ ସେହି ସବୁ ବନ୍ୟା ପରି ମାଡ଼ି ଆସେ, ସେଗୁଡ଼ିକର ମୁକାବିଲା କରିବା ନିମନ୍ତେ ଏହା ଆପଣଙ୍କୁ ଶକ୍ତିହୀନ ଓ ଅସମର୍ଥ କରିପକାଏ। ତେବେ ଉଦ୍ବିଗ୍ନତାକୁ କାହିଁକି ମନରେ ପ୍ରଶ୍ରୟ ଦେବା? ଈଶ୍ୱରଙ୍କ ପବିତ୍ର ବାକ୍ୟ ବାଇବଲ ଆମମାନଙ୍କୁ ଏଥିରୁ ମୁକ୍ତ ହେବା ବିଷୟରେ କିଛି ପରାମର୍ଶ ଦିଏ। ଉଦ୍ବିଗ୍ନ ହୁଅ ନାହିଁ, କାରଣ ହେଉଛି ସୃଷ୍ଟିକର୍ତ୍ତା, ମୁକ୍ତିଦାତା, ପାଳନକର୍ତ୍ତା ପରମେଶ୍ୱର ଆପଣଙ୍କୁ ଆଉ ମୋତେ ପ୍ରେମ କରନ୍ତି। ସଦାପ୍ରଭୁ ପରମେଶ୍ୱର ଆପଣଙ୍କୁ ଆଉ ମୋତେ ଏଇ କଥା କହନ୍ତି, ହଁ, ଆମ୍ଭେ ଚିରସ୍ଥାୟୀ ପ୍ରେମରେ ତୁମ୍ଭକୁ ପ୍ରେମ କରି ଆସିଅଛୁ, ଏହେତୁ ସ୍ନେହପୂର୍ଣ୍ଣ କରୁଣାରେ ଆମ୍ଭେ ତୁମ୍ଭକୁ ଆକର୍ଷଣ କରିଅଛୁ। ତାହାଙ୍କଠାରେ ନିଜକୁ ସମର୍ପି ଦେଲେ ସେ ଆମମାନଙ୍କୁ ଏହି ଉଦ୍ବିଗ୍ନତାରୁ ରକ୍ଷା କରିବେ। ଦ୍ୱିତୀୟ ବିଷୟ ପରମେଶ୍ୱର କହନ୍ତି, ଶକ୍ତିହୀନ ହୁଅ ନାହିଁ, ଦୁର୍ବଳ ମନା ହୁଅ ନାହିଁ। କାହିଁକି? କାରଣ ସଦାପ୍ରଭୁ ତୁମ୍ଭକୁ ଧରି ରଖିବେ। ତୁମ୍ଭେ ଭୟ କର ନାହିଁ, କାରଣ ଆମ୍ଭେ ତୁମ୍ଭ ସଙ୍ଗରେ ଅଛୁ। ନିରାଶ ହୁଅ ନାହିଁ, କାରଣ ଆମ୍ଭେ ତୁମ୍ଭର ପରମେଶ୍ୱର। ଆମ୍ଭେ ତୁମ୍ଭକୁ ସବଳ କରିବା, ହଁ, ଆମ୍ଭେ ତୁମ୍ଭର ସାହାଯ୍ୟ କରିବା, ହଁ, ଆମ୍ଭେ ଆପଣା ଧର୍ମ ସ୍ୱରୂପ ଦକ୍ଷିଣ ହସ୍ତରେ ତୁମ୍ଭକୁ ଧରି ରଖିବା। ଯେଉଁ ପରମେଶ୍ୱର ସମୁଦାୟ ବିଶ୍ୱକୁ, ସମୁଦାୟ ମାନବ ବଂଶକୁ ଆପଣଙ୍କୁ ଆଉ ମୋତେ ସୃଷ୍ଟି କରିଅଛନ୍ତି, ଯାହାଙ୍କର ଶକ୍ତି ଅସୀମ, ସେ କଥା କହନ୍ତି। ତୃତୀୟ ବିଷୟ ସେ କହନ୍ତି ତାହାଙ୍କ ପବିତ୍ର ବାକ୍ୟରେ, ସେ କହନ୍ତି ଭୟ କର ନାହିଁ। ଉଦ୍ବିଗ୍ନତା ଆମମାନଙ୍କୁ ଭୟ ମଧ୍ୟକୁ ଠେଲି ଦିଏ, କିନ୍ତୁ ଏଠାରେ ପରମେଶ୍ୱର କହନ୍ତି ତୁମମାନେ ଭୟ କର ନାହିଁ। କାହିଁକି? କାରଣ ସଦାପ୍ରଭୁ ତୁମ୍ଭକୁ ରକ୍ଷା କରିବେ। ସେ ତୁମ୍ଭ ଚରଣକୁ ବିଚଳିତ ହେବାକୁ ଦେବେ ନାହିଁ। ଯେ ତୁମ୍ଭକୁ ରକ୍ଷା କରନ୍ତି ସେ ଘୁମାଇବେ ନାହିଁ। ସଦାପ୍ରଭୁ ତୁମ୍ଭର ରକ୍ଷକ, ସେ ତୁମ୍ଭ ଦକ୍ଷିଣ ପାର୍ଶ୍ୱର ଛାୟା। ସଦାପ୍ରଭୁ ସମସ୍ତ ଅମଙ୍ଗଳରୁ ତୁମ୍ଭକୁ ରକ୍ଷା କରିବେ, ସେ ତୁମ୍ଭର ପ୍ରାଣକୁ ରକ୍ଷା କରିବେ। ଆଜିଠାରୁ ସଦାକାଳ ସଦାପ୍ରଭୁ ତୁମ୍ଭର ବାହାରି ଯିବାର ଓ ଭିତରେ ଆସିବାର ରକ୍ଷା କରିବେ। ପ୍ରିୟ ବନ୍ଧୁ, ୟାଠାରୁ ବଡ଼ ପ୍ରତିଜ୍ଞା ଆଉ କଣ ଆବଶ୍ୟକ? ଯେଉଁ ଈଶ୍ୱର ଆପଣଙ୍କ ପାଇଁ, ମୋ ପାଇଁ ଏତେ ମନୋଯୋଗ କରନ୍ତି, ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ଅଛନ୍ତି, ସମର୍ଥ ମଧ୍ୟ ଅଟନ୍ତି, ଆଉ ସେ କେବେ ବିଳମ୍ବ କରନ୍ତି ନାହିଁ। ଯିଏ କେହି ତାହାଙ୍କର ଶରଣ ନିଏ, ସେ କେବେ ବି ତାହାଙ୍କୁ ପରିତ୍ୟାଗ କରନ୍ତି ନାହିଁ, ବରଂ ଆଦରେ କୋଳେଇ ନିଅନ୍ତି। ଆଜି ହିଁ ସେଇ ପରମେଶ୍ୱରଙ୍କର ନିକଟକୁ ଆସିବା କିଏ, ତାହାଙ୍କୁ କହିବା କିଏ, ହେ ପରମେଶ୍ୱର, ତୁମେ ହିଁ ମୋହର ସହାୟ ଅଟ, ମୁଁ ବିଚଳିତ ହେବି ନାହିଁ, କୌଣସି ବିଷୟରେ ଚିନ୍ତିତ କିମ୍ବା ଉଦ୍ବିଗ୍ନ ହେବି ନାହିଁ, କାରଣ ତୁମେ ମୋର ସହିତରେ ଅଛ। ସେଇ ସତ୍ୟ ଜୀବିତ ପରମେଶ୍ୱର ଆପଣଙ୍କର ସହବର୍ତ୍ତୀ ହୁଅନ୍ତୁ।